ଆଜି ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ ବହୁ ପ୍ରତିକ୍ଷୀତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ମୁକ୍ତିଲାଭ କରିଛି। ଏକ ମଧ୍ୟବିତ୍ତ ପରିବାରର ବାପ ଓ ପୁଅ ସମ୍ପର୍କକୁ ନେଇ ତିଆରି ହୋଇଥିବା ଏହି ଚଳଚ୍ଚିତ୍ର ଆନ୍ତର୍ଜାତିକ ସ୍ତରରେ ନାମ କମାଇବା ପରେ ଆଜି ଓଡ଼ିଶାର 21ଟି ସିନେମା ହଲରେ ମୁକ୍ତିଲାଭ କରିଛି। ସେହିପରି ସଙ୍ଗୀତଜ୍ଞ ଓ ଗୀତିକାର ଆଶିଷ ପ୍ରଧାନ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ହୋଇଥିବାରୁ ବଡ଼ଗାଁରୁ ବହୁ ବିଶିଷ୍ଟ ବ୍ୟକ୍ତି ଆଜି ସୁନ୍ଦରଗଡ଼ ଆସି ଶଙ୍କରା ସିନେପ୍ଲେକ୍ସଠାରେ ଏହି ଚଳଚ୍ଚିତ୍ର ଦେଖିଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ଆଜି ଏହା ଉପରେ ମତ ଦେଇଥିଲେ। ଶଙ୍କରା ସିନେପ୍ଲେକ୍ସରେ ବରିଷ୍ଠ ବିଜେଡି ନେତ୍ରୀ ସୁନୀତା ବିଶ୍ୱାଳ ଓ ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ ସନ୍ତୋଷ ଅମାତ ଏହି ଚଳଚ୍ଚିତ୍ରର ଶୁଭ ଉଦ୍ଘାଟନ କରିଥିଲେ।
ମୁଁ ଭାଇ ଫିଲ୍ମ ବେଶୀ ଦେଖେ ନାହିଁ, ବହୁତ କମ୍। ଶୁଣିଲି ପୁଅ ଆମର ଗୋଟେ ଫିଲ୍ମ ତିଆରି କରିଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ 25ଟି ଫିଲ୍ମ ଭିତରେ ଗୋଆରେ କ'ଣ ପ୍ରଦର୍ଶନ ହେଇଥିଲା, ତା ଭିତରେ ସିଲେକ୍ଟ ହେଇଥିଲା ଏବଂ ଭଲ ଫିଲ୍ମ ବୋଲି ସିଲେକ୍ଟ ହେଇଛି ବୋଲି ସମସ୍ତେ କହୁଛନ୍ତି। ଅନୁପମ ଖେର ବୋଲି ଜଣେ ବିରାଟ ବ୍ୟକ୍ତିତ୍ୱ ଫିଲ୍ମ ଇଣ୍ଡଷ୍ଟ୍ରିର, ସିଏ ତାକୁ ପସନ୍ଦ କରି ସିଏ କହୁଛନ୍ତି ମୁଁ ଆକୁ ହିନ୍ଦୀରେ କରିବି, ବାପ ରୋଲ୍ କରିବି। ତ କ'ଣ ଆଡ଼ଭାନ୍ସ ଦେଇଛନ୍ତି ହିନ୍ଦୀରେ ତାକୁ କରିବା ପାଇଁ। ତେଣୁ ପୁଅ ଯେତେବେଳେ କରିଛି ଏମିତି ଗୋଟେ 25ଟି ଫିଲ୍ମ, ପୃଥିବୀର 25ଟି ଫିଲ୍ମ ଭିତରୁ ଗୋଟେ ଫିଲ୍ମ ବୋଲି ତାକୁ ଇଏ କରାହେଇଛି, ଆସିଛି ଦେଖିଦେବି କ'ଣ ପୁଅ କରିଛି, ଏଇଆ ଭଲ କରିଛି ବୋଲି କହୁଛନ୍ତି। ଗୋଟେ ଓଡ଼ିଆ ଫିଲ୍ମ ପିଲାଟା କରିଛି, ଦେଖିବା କ'ଣ।
ସାର୍, ଆପଣ ବି ଯେତେବେଳେ ଶୁଣୁଥିବେ ଆମ ଚଳଚ୍ଚିତ୍ର ଶିଳ୍ପ କଥା, ଆପଣଙ୍କୁ ବି ଦୁଃଖ ଲାଗୁଥିବ କି ଆମ ରାଜନେତାମାନେ ଏତେ ଉନ୍ନତ ଧରଣର, କିନ୍ତୁ ଆମ
ମୁଁ ବି ଶିଳ୍ପମନ୍ତ୍ରୀ ଥିଲି ଓଡ଼ିଶାରେ। ସେତେବେଳେ ଓଡ଼ିଶାରେ ଆମର ଓଡ଼ିଆ ସିନେମା କିପରି ଭାବରେ ସାରା ଭାରତବର୍ଷରେ ପ୍ରତିଷ୍ଠା ଲାଭ କରିବ, ସେଥିପାଇଁ କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେଇଥିଲା। ସେଥିପାଇଁ ଉତ୍ସାହନ ମଧ୍ୟ ଦିଆହେଉଥିଲା, ଇଣ୍ଡଷ୍ଟ୍ରିଆଲ ପଲିସିରେ ଉତ୍ସାହିତ କରାହେଉଥିଲା ଓଡ଼ିଆମାନଙ୍କୁ ଓଡ଼ିଆ ପିକ୍ଚର କରିବା ପାଇଁ। କିନ୍ତୁ ଆଜିକାଲି ତ ସିଏ ଧୂଳିସାତ ହେଇଗଲାଣି, ଆଉ ସେମାନଙ୍କ ପ୍ରତି କିଛି ପ୍ରୋତ୍ସାହନ ନାହିଁ, କିଛି ଉତ୍ସାହ କରାହେଉନି। ଓଡ଼ିଆ ଫିଲ୍ମର ଅବସ୍ଥା ବଡ଼ ଖରାପ ହେଲାଣି। ଏବେ ଆଉ ଗୋଟେ କ'ଣ ଗୋଟେ ଦମନ ପିକ୍ଚର ନାଁ କ'ଣ ବାହାରୁଛି, ଏବେ ପୁଣି ପ୍ରତୀକ୍ଷା ନାଁ ବାହାରିଛି। ମୁଁ ଆଶା କରୁଛି ଏଇଭଳି ପିକ୍ଚର ଭବିଷ୍ୟତରେ ଓଡ଼ିଆ ପ୍ରଡ୍ୟୁସର ମାନେ କରିବେ, ଓଡ଼ିଆ ଫିଲ୍ମର ସମ୍ମାନ ବଜାୟ ରଖିବେ।
ସାର୍, ଆପଣଙ୍କୁ ଲାଗୁଛି ପୁଣି ଥରେ ଏବେ ଓଡ଼ିଶାରେ ଓଡ଼ିଆ ମୁଭି ପ୍ରତି ଲୋକପ୍ରିୟତା ବଢ଼ିବ ଏବଂ ଲୋକ ପୁଣି ସିନେମା ଅଭିମୁଖେ ପୁଣି ଆସିବେ?
ଭଲ ଜିନିଷ ସବୁବେଳେ ସବୁଠୁ ଭଲ ଲାଗିବ, କିନ୍ତୁ ଆମର ଯାହା ପାଇଁ ତିଆରି କଲେ ତ ଲୋକ ପସନ୍ଦ କରିବେନି। ତେଣୁ ଆଜି ସେ ଦମନ ହେଉ ବା ପ୍ରତୀକ୍ଷା ହେଉ, କ'ଣ ପାଇଁ ଆଦୌ ତା ଭିତରେ କିଛି ଅଛି ଯେଉଁଟାକି ଲୋକମାନଙ୍କୁ ଶିକ୍ଷା ଦେବା କଥା, ଯେଉଁମାନେ କି ଆର୍ଟିଷ୍ଟମାନଙ୍କର ପାରଦର୍ଶିତା ଦେଖାଇବା କଥା। ତେଣୁ ଓଡ଼ିଆ ଭାଷାର ସଂସ୍କୃତି, ଓଡ଼ିଶାର ଯେଉଁ ଇଏ କଥା, ତାକୁ ଭଲ ଭାବରେ ତିଆରି କଲେ କାହିଁକି ପ୍ରଶଂସିତ ନ ହେବ?
ତାହେଲେ ଆମେ ଅନୁମାନ କରିପାରିବା ଓଡ଼ିଆରେ ଯେଉଁ ଶିଳ୍ପ ରହିଛି ତାହା ନିହାତି ଆଗାମୀ ଦିନରେ ଭବିଷ୍ୟତ ଉଜ୍ଜଳମୟ ହେଇପାରିବ ଆର୍ଟିଷ୍ଟ?
କାହିଁକି ହେଇପାରିବନି? ସବୁକିଛି କଥାରେ ହେଇପାରିବ। ସେଇଥିପାଇଁ ଯେଉଁ ପ୍ରକାର ଉଦ୍ୟମ ଦରକାର, ଯେଉଁ ପ୍ରକାର ଆନ୍ତରିକତା ଦରକାର, ଯେଉଁ ପ୍ରକାର ଉତ୍ସାହିତ କରିବା ଦରକାର, ସରକାର ତରଫରୁ ହେଉ ବା ସାଧାରଣ ଲୋକଙ୍କ ତରଫରୁ ହେଉ, ସେ ସବୁ ଜିନିଷର ଅଭାବ ହେଲେ ହେବନି। ଯଦି ସେସବୁ ଜିନିଷକୁ ମଦତ କରାଯିବ, କାହିଁକି ହେବନି?
ପ୍ରତୀକ୍ଷାକୁ ଆମେ ପ୍ରତୀକ୍ଷା କରିଥିଲୁ ପ୍ରତୀକ୍ଷା ସମୟରୁ। ପ୍ରତୀକ୍ଷାକୁ ଏତିକି କହିବି, ଆଜି ଅନୁପମ ଖେର କହିଛନ୍ତି ଓଡ଼ିଆ ଫିଲ୍ମଟା ହିନ୍ଦୀରେ ହେବ। ତ ଏ କଥାଟି ଆମ ପାଇଁ ଏତେ ମାଇନା ରଖେ, ଯେଉଁଦିନ ମୁଁ ଶୁଣିଲି ମାନେ ମୋତେ ଛାତିକି ଲାଗିଲା ଯେ ନାଇଁ ନାଇଁ ନାଇଁ, ଆମେ ଆଉ ବାପା ଅଜାମାନେ ଫିଲ୍ମ କରିପାରୁନୁ। ଏବେ ଆମ ପୁଅମାନେ ଯିଏ ଜନ୍ମ ହେଲେ, ସେଇ ଅମୟ ପଟ୍ଟନାୟକ, ସେ ଯେଉଁ ସିନେମା ଦେଇଛନ୍ତି, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା, ସେତେବେଳେ ହିଟ୍। ସେତେବେଳେ ସେ ସିନେମାରେ ଯେଉଁମାନେ କରୁଥିଲେ ସେମିତିଆ ରୋଲ୍ ଚଳୁଥିଲା, କିନ୍ତୁ ଏବେ ଯେଉଁ ୟଙ୍ଗ ମାସ୍ ବାହାରିଛନ୍ତି ସିଏ ଆମ ଉପରେ ବିରକ୍ତ ହେଇକି ଥିଲେ 3 ବର୍ଷ ହେଲା। ତ ଏବେ କହିବି, ଏ ଅନୁପ ପଟ୍ଟନାୟକ ଯେଉଁ ପିକ୍ଚର କରିଛନ୍ତି, ଏ ପିକ୍ଚର ପ୍ରତୀକ୍ଷା, ଏ ପ୍ରତୀକ୍ଷା କାହାର ଜାଣିଛନ୍ତି? ଏ ପ୍ରତୀକ୍ଷା 4 କୋଟି 50 ଲକ୍ଷ ଲୋକଙ୍କ ସହିତ ନେତା ମନ୍ତ୍ରୀ ସମସ୍ତଙ୍କ ପ୍ରତୀକ୍ଷା। କେମିତି ପଚାରୁନାହାନ୍ତି? ଏମିତି ଯେ ନବୀନ ବାବୁଙ୍କ ପ୍ରତୀକ୍ଷା କି ବାପାର ସ୍ୱପ୍ନ ମୁଁ ପୂରଣ କରିବି, ମୋ ସ୍ୱପ୍ନ ପୂରଣ କରିବି। ଏ ପ୍ରତୀକ୍ଷା ଧର୍ମେନ୍ଦ୍ର ପ୍ରଧାନଙ୍କର ଯେ କେମିତି ଓଡ଼ିଶାରେ ବିଜେପି ସରକାର ଆସିବ ତାର ପ୍ରତୀକ୍ଷା। ଏ ପ୍ରତୀକ୍ଷା ମିଟୁ ମିଥୁନର କେମିତି ମୁଁ 18 ନମ୍ବର ଗୁଣ୍ଡାରୁ ଆଜି ମେନ୍ ଭିଲିଆନ୍ ହେବି ବାଜି ବାଜି ବାବାଜୀରେ, ସେ ପ୍ରତୀକ୍ଷା 23 ବର୍ଷର। ଏ ପ୍ରତୀକ୍ଷା ଅନୁପ ପଟ୍ଟନାୟକର, ଯିଏକି ୱେବ୍ ସିରିଜ୍ କରି ନାଁଟା ହଲଚଲ କରିଥିଲେ, ଆଜି ପ୍ରତୀକ୍ଷା ସିନେମା କରି ଗୋଟେ ଲେବୁଲକୁ ନେଇଗଲେ ନା। ଫାଷ୍ଟ ହେଲା ରାମ ଗଲେ ଦମନ, ଇଏ ଗଲେ ଲକ୍ଷ୍ମଣ, ଆମର ସାନ ଭାଇ ପ୍ରତୀକ୍ଷା। ଆଉ ଏ ପ୍ରତୀକ୍ଷା ରାମ ହେଇଯାଉଛି କି ଲକ୍ଷ୍ମଣ ହେଉଛି, ସେଇଟା ସମୟ କହିବ। ଆଉ ଓଡ଼ିଶାବାସୀଙ୍କୁ ମୁଁ ଏତିକି ଅନୁରୋଧ କରିବି, ମୁଁ ଏମିତି ଗୁଣ୍ଡୁଚି ମିଶା ଭଳିଆ ବୋବଉଛି ସବୁବେଳେ କାହିଁକି? ଏଇଥିପାଇଁ ଯେ ଆମ ସିନେମା ଲାଇନ୍ ବୁଡ଼ି ଯାଇଥିଲା। 3 ବର୍ଷ ହେଲା ଆମ ଘରେ ରୋଷେଇ ନାହିଁ, ଯେଉଁ ଯାହା ରୋଷେଇ ହେଉଛି ତା ଅବସ୍ଥା ଭଲ ନଥିଲା। ତ ଯାହା ହଉ, ଏ ଦୁଇଟା ଫିଲ୍ମ ହେଲା ପରେ ଏବେ କିଛି ପ୍ରଡ୍ୟୁସର ନୂଆ ଆସିବେ, ସିନେମା କରିବେ। ତେଣୁ ସିନେମା କରିବା ଲୋକ ସିନେମା କରନ୍ତୁ। ସିନେମା ଯିଏ ଜାଣିନାହାନ୍ତି, ସିଏ ଯଦି ଆସିବେ କରିବାକୁ, ତାଙ୍କୁ ବାଟରୁ ଘୋଷାଡ଼ିକି ଫୋପାଡ଼ି ଦେବୁ ଆମେ। କାହିଁକି ନା ଏଠି 23 ବର୍ଷ ଦେଇକି ଯିଏ ଅଛି, ତମେ 23 ଘଣ୍ଟାରେ ଗୋଟେ ମୋବାଇଲ କିଣି ଆଣି ଭୁଲଭାଲ ଫିଲ୍ମ କରିକି ଛାଡ଼ିଦେଲା ବେଳକୁ ଆମର ଭଲ ଫିଲ୍ମ ମାଡ଼ ଖାଉଛି। ତେଣୁକରି ଭଲ ଫିଲ୍ମ ମାଡ଼ ଖାଇଲେ ତମେ ମାଡ଼ ଖାଇବ, ଏତିକି କହି ରହୁଛି।
ମୋର ନାଁ ସତ୍ୟନାରାୟଣ ନାୟକ, ଗାଁ ବଡ଼ଗାଁ। ଆମର ପ୍ରତୀକ୍ଷା ଫିଲ୍ମ ଆରମ୍ଭ ହେଇଛେ ଓଡ଼ିଶାରେ। ଏଇଟା ଏ ଫିଲ୍ମଟା ବହୁତ ସୁନ୍ଦର ହେଇଛେ, ଯେମିତିଲାଗି ଆମର ହିରୋ ଦୀପାନ୍ବିତ ବାବୁ, ଆମର ମ୍ୟୁଜିକ୍ ଡାଇରେକ୍ଟର ଦେବାଶୀ ଆଶିଷ ପ୍ରଧାନ, ଏମାନେ ସମସ୍ତେ ବଡ଼ଗାଁ ଆସିଥିଲେ। ତାଙ୍କେ ଆମେ ଭବ୍ୟ ସମ୍ବର୍ଦ୍ଧନା ଦେଲୁ। ଆଉ ଏ ଫିଲ୍ମର ଯାହା ମୁଇଁ ଜାଣିଛେ, ଏଇଟା ଗୋଟେ ଭୁବନେଶ୍ୱରର ଗୋଟେ ମଧ୍ୟବିତ୍ତ ପରିବାରର ବାପ ପୁଅ ଭିତରେ ଇଏ ଆଉ ବେକାରୀ ସମସ୍ୟା ଉପରେ ବହୁତ ହି ତାର ଫୋକସ୍ କରାଯାଇଛେ। ତେଣୁ ଏଇଟା ବହୁତ ସୁନ୍ଦର ହେଇଛେ ଆଉ ସମସ୍ତେ ଦେଖବାର କଥା। ବିଶେଷ କରି ଯୁବପିଢ଼ିମାନେ ଏଇଟା ଦେଖିକିରି ବହୁତ ନିଜର ଜୀବନକେ ସୁରୁଖୁରୁରେ ଚଳେଇ ପାରବେ। ଆଉ ମୁଇଁ ସମସ୍ତେ ଅନୁରୋଧ କରୁଛେଁ, ସମସ୍ତେ ଦେଖୁନ୍, ଏତେ ସମସ୍ତଙ୍କର।
ମୁଇଁ ଲାଲମୋହନ ନାୟକ। ଏଇ ଏନେକେ ଏଇ ପ୍ରତୀକ୍ଷା ଫିଲ୍ମର ହିରୋ ଆସିଥିଲେ ଏବଂ ଆମେ ଆଶିଷ ବାବୁ ଗାନା ବି ଶୁଣିଲୁ, ପସନ୍ଦ ଲାଗଲା। ଆଜି ଆମେ ତାଙ୍କର ଆକ୍ସନ୍ ଦେଖବାର୍ ଲାଗି, ସିନେମା ଦେଖବାର୍ ଲାଗି ଯାଉଛୁ। ଆଉ ସେନୁ ଆସିଲେ ଯେନ୍ଟା ଆପଣମାନକେ ଆମକେ ଯାହା ଲାଗ୍ବା ଆପଣଙ୍କୁ ଜଣାବୁ।
ଆପଣମାନେ ବହୁତ ଉତ୍ସାହିତ ଥିବା ଦେଖାଯାଉଛି।
ଆମେମାନେ ସଭେ ଉତ୍ସାହିତ ଅଛୁ ଏବଂ ପିଲାମାନେ ବି ଉତ୍ସାହିତ ଅଛନ୍। ଆଉ ସେଥିର୍ଲାଗି ଆମେ ଯାଉଛୁ, ଦେଖିକିରି ଆସିଲା ପରେ ଆଉ ଉତ୍ସାହିତ ହେବେ।
ଧନ୍ୟବାଦ।
ଯେଉଁ ଆମର ପ୍ରତୀକ୍ଷା ଥିଲା, ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଆଜି ମୁଭି ରିଲିଜ୍ ହେଇଛି। ମୁଭିକୁ ମାନେ ଆମେ ଅକ୍ଟୋବର ମାସରୁ ଅପେକ୍ଷା କରି ବସିଥିଲୁ, ମାନେ କେବେ ରିଲିଜ୍ ହେବ ଆମେ ଦେଖିବୁ। ଯେତେବେଳେ ଗୋଆ ଫିଲ୍ମ ଫେଷ୍ଟିଭାଲରେ ଯାଇକି ମାନେ ସ୍କ୍ରିନିଂ ହେଲା, ସେତେବେଳେ ତାର ରିଭ୍ୟୁ ଶୁଣିକି ଆମର ମାନେ ଏକ୍ସାଇଟମେଣ୍ଟ ବଢ଼ିଯାଇଥିଲା। ଆଜି ସେ ଏକ୍ସାଇଟମେଣ୍ଟର ଅନ୍ତ ଘଟିଛି। ଆଜି ଆମେ ଥିଏଟରରେ ଆସିକି ପହଞ୍ଚିଛୁ ମୁଭି ଦେଖିବା ପାଇଁ। ଆଉ ଆପଣମାନଙ୍କ ସମସ୍ତଙ୍କୁ ମାନେ ମୁଁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଆସିକି ଆମର ଯେଉଁମାନେ ଓଡ଼ିଆ ଫିଲ୍ମର କ୍ୱାଲିଟିକୁ ଯେଉଁ ପ୍ରକାର ମାନେ ଇମ୍ପ୍ରୁଭ୍ କରାହେଇଛି, ଆଗକୁ ବଢ଼ିବା ପାଇଁ ତାଙ୍କୁ ଟିକେ ମାନେ ଆଗକୁ ବଢ଼ିବା ପାଇଁ ଇନ୍ସପାୟାର କରନ୍ତୁ।